ହଜିଗଲା ଘରର ଗୋଟିଏ ବୋଲି ଭେଣ୍ଡିଆ ପୁଅ। ଆଉ ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ରହିଛି ମା। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଦାଦନ ଶ୍ରମିକର ଦୁଃଖ। ଘରକୁ ଟଙ୍କା ପଠାଇବା ପାଇଁ, ବାପା ମାଆଙ୍କୁ ଭଲରେ ଚଳେଇବା ପାଇଁ ପୁଅ ଚାଲି ଯାଇଥିଲା ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ। ହେଲେ ଗାଁକୁ ଫେରିଲା ବେଳେ ନିଖୋଜ ହୋଇଯାଇଛି ପୁଅ। ଚାତକ ପରି ଚାହିଁଛି ପୁଅର ଫେରିବା ବାଟକୁ। ଏରୁଣ୍ଡି ବନ୍ଧ ଉପରେ ବସି ମୁଣ୍ଡରେ ହାତ ଦେଇ କାନ୍ଦୁଛି ଗୋଟେ ନିରୀହ ମା। ପୁଅର ମୁହଁ ଖାଲି ଆଖି ଆଗରେ ଜଳ ଜଳ କରି ଦିଶୁଛି। ପୁଅ କହୁଛି ଯେମିତି, ମା ଲୋ, ମୁଁ ଚାଲି ଆସିଲି, ଭାତ ବାଢ଼ି ଦେ। ଦର୍ଶକ ବନ୍ଧୁ, ଯେଉଁ ପୁଅ ପାଇଁ ଅପେକ୍ଷା କରି ରହିଥିଲା ମା, ଯେଉଁ ପୁଅ ସହିତ କଥା ହୋଇଥିଲା, ସେ ପୁଅ କହିଥିଲା ସକାଳେ ଆସି ଘରେ ପହଞ୍ଚିବ। ମା ଏବେ ରେଲୱେ ଷ୍ଟେସନ ଯାଇ ପୁଅକୁ ଆଣିବା ପାଇଁ ଅନେଇଥିଲା। ହେଲେ ଦର୍ଶକ ବନ୍ଧୁ, ଟ୍ରେନ୍ ସିନା ଆସିଲା, ହେଲେ ପୁଅ ଆସିଲାନି। ଦର୍ଶକ ବନ୍ଧୁ, ଅଧା ବାଟରୁ ପୁଅ କୁଆଡ଼େ ନିଖୋଜ ହୋଇଯାଇଛି। ଆଉ ପୁଅକୁ ନ ପାଇ ଟ୍ରେନ୍ ପାଖରୁ କାନ୍ଦି କାନ୍ଦି ଫେରିଛି ମା। ଆଉ ଏପର୍ଯ୍ୟନ୍ତ ହେଲାଣି ପୁଅର କୌଣସି ଖୋଜ ଖବର ମିଳୁନି।
ମୋର୍ ପିଲାର ନାଁ ହେଲା ଅବିନାଶ ଜଗତ। ମୋର୍ ପିଲା ସାଙ୍ଗେ, ମୋର୍ ପିଲାକେ ଗୁଟେ ନେଲା, ମୋର୍ ପିଲା ସାଙ୍ଗେ ତିନିଟା ଲୋକ ଗଲେ। ତିନିଟା ଲୋକ ଗଲେ ଯେ ଗୋଟେ ମଝି ଭାଗି ହେଲା, ଗୋଟେ ମଝି ଭାଗି ଆସିଲା ଆରୁ ସେ ନଉ ଆନିଦେଲା ଦୁଇଟାକା, ଟ୍ରେନ୍ ଗାଡ଼ି ନେ ଛାଡ଼ିଦେଲା। ଗାଡ଼ି ନି ବଗିଲି ନା, ସେ ନେଲା ଆରୁ ଛାଡ଼ିଦେଲା କେ ସେ ଗୋଟେ ବଗଲା ଆର୍ ମୋର୍ ପିଲା କେନେ ନି କେନେ ଫାରାଲି ଗଲା। ମୁଇଁ କହି ଦେଖୁଛେ ଥାନାକେ ବି, ମୋର୍ କଥା ନି ଶୁଣୁଛନ୍। ମୁଇଁ ଗୁଲଗୁଲା ଲୋକ, ମୁଇଁ ରାଣୀ ମେହେଜି ଲୋକ, ମୁଇଁ କେନେ ଖୋଜି ଯାଏସି। ମୋର୍ ଲାଗି ସରକାର ଦୟା ଧରମ କର।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବଡ଼ବାଙ୍କି ଗାଁର ଅବିନାଶ ଜଗତ ଦାଦନ ଶ୍ରମିକ ଭାବେ କର୍ଣ୍ଣାଟକ ଇଟାଭାଟିରେ କାମ କରୁଥିଲେ। ନିଜ ଗାଁକୁ ଆସୁଥିବା ବେଳେ ଯଶବନ୍ତପୁର ଷ୍ଟେସନରୁ ସେ ନିଖୋଜ ହୋଇଯାଇଥିବା ଘର ଲୋକେ କହିଛନ୍ତି। ଅବିନାଶ ଘରକୁ ଫେରିବା ପାଇଁ ଯଶବନ୍ତପୁର ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନି। ଆଉ ଦର୍ଶକ ବନ୍ଧୁ, ଏପଟେ ପୁଅକୁ ଖୋଜି ଖୋଜି ନୟାନ୍ତ ହୋଇଗଲାଣି ମା। ପୁଅର ମୁହଁ ଦିଶୁଥିବା ବେଳେ ପୁଅର କୌଣସି ପତ୍ତା ମିଳୁନି। ଆଉ ଯେଉଁଥିପାଇଁ ମା ସୌଭାଗିନୀ ଜଗତ ତୁରେକେଲା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତୁରେକେଲା ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ବଡ଼ବାଙ୍କି ଗାଁର ଶ୍ରମିକ ସର୍ଦ୍ଦାର କୁମ୍ଭକର୍ଣ୍ଣ ଦାସ ବଡ଼ବାଙ୍କିର ଅବିନାଶ ଓ ତିଳ ସୁନାଙ୍କ ସହ ଅନ୍ୟ ଶ୍ରମିକଙ୍କୁ ଇଟାଭାଟିରେ କାମ କରିବାକୁ କର୍ଣ୍ଣାଟକ ପଠାଇଥିଲେ। ଗତ 24 ତାରିଖ ସକାଳ ପ୍ରାୟ 7ଟାରେ ତିଳ ଆଉ ଅବିନାଶ ନିଜ ଗାଁ ବଡ଼ବାଙ୍କିକୁ ଟ୍ରେନ୍ ଯୋଗେ ଆସିବା ପାଇଁ ଯଶବନ୍ତପୁର ଷ୍ଟେସନ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। କିଛି ଯୁବକ ତିଳଙ୍କୁ କଥାବାର୍ତ୍ତା ପାଇଁ ଡାକିବାରୁ ତିଳ ସେମାନଙ୍କ ସାଙ୍ଗରେ ଯାଇଥିଲେ। ହେଲେ ଅବିନାଶ ଏକୁଟିଆ ସିଟ୍ରେ ବସିଥିଲେ। ଆଉ ଯେତେବେଳେ ଟ୍ରେନ୍ ଭିତରକୁ ତିଳ ଆସନ୍ତି, ସେତେବେଳେ ଦେଖିଲେ ଅବିନାଶଙ୍କ ସିଟ୍ ପୁରା ଖାଲି ପଡ଼ିଛି। ଟ୍ରେନ୍ ପହଞ୍ଚିବାରୁ ତିଳ ଟ୍ରେନ୍ ଚଢ଼ି ଗାଁକୁ ଚାଲି ଆସିଲେ ଆଉ ସେଠାରେ ନିଖୋଜ ହୋଇଗଲେ ଅବିନାଶ। ଉଭୟଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ଯୋଗାଯୋଗ ହୋଇପାରିନଥିଲା। ସେପଟେ ତିଳ ଅବିନାଶଙ୍କ ମାଆକୁ ଜଣାଇଥିଲେ। ଆଉ ଅବିନାଶ ନିଖୋଜ ସମ୍ପର୍କରେ ମା କିଛି ସୂଚନା ପାଇପାରି ନାହାନ୍ତି। ବର୍ତ୍ତମାନ ଖୋଜି ଖୋଜି ନୟାନ୍ତ ହେବା ପରେ ପୋଲିସରେ ଯାଇ ମା ମାମଲା ରୁଜୁ କରିଛନ୍ତି। ଆଉ ପୋଲିସ ବାବୁଙ୍କୁ ଗୋଡ଼ ଧରି କହୁଛନ୍ତି, ମୋ ପୁଅକୁ ଖୋଜି ଆଣ, ମୋ ପୁଅଟା କିଛି ଜାଣିନି, ତାକୁ ଖୋଜି ଆଣ, ମୋ ପାଖକୁ ଫେରାଇ ଆଣ। ଆମେ ଏଇ ଝାଟିମାଟି ଘରେ ରହିଯିବୁ, ପଖାଳ ଲୁଣ ଲଗେଇ ଖାଇଦେବୁ, ହେଲେ ମୋ ପୁଅକୁ ଆଣିଦିଅ। ମୋ ପୁଅ ଆଉ ଦାଦନ ଖଟିବାକୁ ଯିବନି। ଦର୍ଶକ ବନ୍ଧୁ, ଏ ମାର କୋହଭରା କାନ୍ଦ ଶୁଣି ସତରେ ଆଜି ଆଖି ଜକେଇ ଆସିଛି। ଆଉ ବର୍ତ୍ତମାନ ପୋଲିସ ବି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପୁଅକୁ ତୁରନ୍ତ ଖୋଜି ଆଣିବା ପାଇଁ।
ସବୁ ଧୁଇରାରେ ଆମକେ ଟିକେଟ୍ କରି ଆନିକରି ସେ ଆନିକରି ଛାଡ଼ିଦେଲା। ଗାଡ଼ି ଟ୍ରେନ୍ ଟିକେଟ୍ ତ କଲା, ଆମକେ ଗାଡ଼ି ବି ବଗେଇ ଦେଲାନି ନା କିଛି ନି। ଆର୍ ମୋକେ ଜର୍ ହଉଛେ ବୋଇଲା ବାର ବାର କହିଲା, ଜର୍ ହଉଛେ, ଜର୍ ହଉଛେ ବୋଇଲା, ଯା ବୋଇଲୁ ଆମେ। ତାରୁ 7 ବଜେ ତି 9 ବଜେ ଟ୍ରେନ୍ ଲାଗ୍ବାଟା 12 ବଜେ ଲାଗ୍ଲା। ସେନୁ ମୁଇଁ ଆସ୍ଲି ଯେନ୍ତା ଷ୍ଟେସନ୍କେ ଆନୁ, ଆମକେ ଗୁରୁ ଥା ସେ ଦୁଇଟା ତିନିଟା ପିଲାମାନେ ଆର୍ ସେନୁ ମୋକେ ଧରିକରି ନେଇକରି ଗୋଟେ ଝାପଡ଼ ଦେଲା। ଝାପଡ଼ ଦେଲା, ଏଥିରେ ମୁଇଁ କହିଲି ଯେ ସେଟା ଇଟା ନେଇଗଲା। ତାରୁ ଆସିକରି ଫିରିକି ତାହାକେ ଦେଖିଲି, ସେ ଛୁଆ ନି ନା।
ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।